ହ୍ୟାଲୋ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ।
ଶ୍ରାବଣର ସୋମବାର ଏହିଠାରେ ବାନ୍ଧନ୍ତୁ ଏକ ଯୋଡ଼ା ସବୁଜ ରଙ୍ଗର ଚୁଡ଼ି, 24 ଘଣ୍ଟାରେ ଦେଖନ୍ତୁ ଚମତ୍କାର। ଶ୍ରାବଣର ମାସ ମର୍ଯ୍ୟାଦା ଏବଂ ଭକ୍ତିର ମାସ ହୋଇଥାଏ। ଶ୍ରାବଣର ପୁରା ମାସରେ ଭଗବାନ ଭୋଳାନାଥ ବହୁତ ପ୍ରସନ୍ନ ମୁଦ୍ରାରେ ଥାଆନ୍ତି। ଏମିତି ପୁରା ମାସରେ ଭଗବାନ ଭୋଳାନାଥଙ୍କର ପୂଜା ପାଠ କରିବା ଦ୍ୱାରା ସେ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ଶ୍ରାବଣର ପୁରା ମାସ ଭଗବାନ ଭୋଳାନାଥଙ୍କ ପ୍ରିୟ ମାସ ହୋଇଥାଏ ଏବଂ ଏହାର ଅନେକ ପୌରାଣିକ କଥା ଏବଂ ଧାର୍ମିକ କଥାର ମାନ୍ୟତା ବି ରହିଛି। ଏଥିପାଇଁ ଲୋକମାନେ ଶ୍ରାବଣ ମାସରେ କିଛି ନିୟମର ପାଳନ କରିଥାନ୍ତି। ଆଜିର ଏ ଭିଡ଼ିଓଟି ବହୁତ ସୁନ୍ଦର ବିଷୟ ଉପରେ ଆଧାରିତ। ଏହି ଭିଡ଼ିଓକୁ ନିଜର ଫାଇଦା ପାଇଁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ଶ୍ରାବଣ ମାସରେ ସମୁଦ୍ର ମନ୍ଥନ ହୋଇଥିଲା। ଶ୍ରାବଣ ମାସରେ ହିଁ ମାତା ଲକ୍ଷ୍ମୀ ସମୁଦ୍ର ମନ୍ଥନରୁ ଉତ୍ପନ୍ନ ହୋଇଥିଲେ ଏବଂ ମାତା ଲକ୍ଷ୍ମୀଙ୍କୁ ଧନର ଦେବୀ କୁହାଯାଏ। ଶ୍ରାବଣ ମାସରେ ଭଗବାନ ଭୋଳାନାଥ ଭୂଲୋକକୁ ଆସିଥାନ୍ତି ଏବଂ ଭୂଲୋକରେ ଯାହା ଘରେ ଶିବଲିଙ୍ଗ ଥାଏ, ସେହି ଘରକୁ ଭଗବାନ ଆଂଶିକ ରୂପରେ ଆସିଥାନ୍ତି। ଏହି ମାସରେ ଭଗବାନ ବିଷ୍ଣୁ ଯୋଗ ନିଦ୍ରାରେ ଚାଲିଯାଆନ୍ତି ଏବଂ ସୃଷ୍ଟିର ସମ୍ପୂର୍ଣ୍ଣ କାର୍ଯ୍ୟଭାର ଭଗବାନ ଭୋଳାନାଥଙ୍କ ଉପରେ ରହିଥାଏ। ଆଜିର ଭିଡ଼ିଓରେ ଆମେ ଜାଣିନେବା, ଏହି ବୃକ୍ଷରେ ବାନ୍ଧି ଦିଅନ୍ତୁ ଦୁଇ ଯୋଡ଼ା ସବୁଜ ରଙ୍ଗର ଚୁଡ଼ି, ଆପଣଙ୍କ ସମସ୍ତ ଇଚ୍ଛା ଶୀଘ୍ର ପୂରଣ ହୋଇଯିବ। ଏବଂ ଏହି ବୃକ୍ଷରେ ଶ୍ରାବଣ ମାସରେ ଯଦି ସବୁଜ ଚୁଡ଼ି ବାନ୍ଧୁଛନ୍ତି, ତ ଆପଣଙ୍କ ମନୋକାମନା ପୂରଣ ତ ହେବ, ଏହା ସହିତ ଆପଣଙ୍କ ଆଗାମୀ ସମୟ ବହୁତ ଭଲରେ କଟିବ ଏବଂ ଆପଣଙ୍କ ଜୀବନର ସମସ୍ତ କଷ୍ଟ ଓ ସମସ୍ୟା ଦୂର ହୋଇଯିବ। ବନ୍ଧୁଗଣ, ପ୍ରଭୁ ଭୋଳାନାଥଙ୍କୁ ତିନୋଟି ବୃକ୍ଷ ଅତ୍ୟନ୍ତ ପ୍ରିୟ ହୋଇଥାଏ ଏବଂ ଏହି ବୃକ୍ଷର ପୂଜା କରିବା ଦ୍ୱାରା ଶିବ ପୂଜା କରିବାର ଫଳ ପ୍ରାପ୍ତ ହୋଇଥାଏ। ଏହି ବୃକ୍ଷ ବିଷୟରେ ଶାସ୍ତ୍ରରେ ଏହା ବି କୁହାଯାଏ କି ମଣିଷ ନିଜର କଲ୍ୟାଣ ପାଇଁ ସ୍ୱୟଂ ଭୋଳାନାଥ ଏବଂ ମାତା ପାର୍ବତୀ ଏହି ଭୂଲୋକରେ ଅବତରଣ କରିଥିଲେ। ବନ୍ଧୁଗଣ, ସବୁଜ ରଙ୍ଗ ସୌଭାଗ୍ୟ ଏବଂ ଉଲ୍ଲାସର ପ୍ରତୀକ ଅଟେ। ଏହା ମନକୁ ଶୀଘ୍ର ଆନନ୍ଦିତ କରିଦେଇଥାଏ। ସବୁଜ ରଙ୍ଗ ପ୍ରକୃତିର ସ୍ୱରୂପ ମାନାଯାଇଥାଏ। ମାତା ପାର୍ବତୀ ହିଁ ପ୍ରକୃତି ଅଟନ୍ତି ଏବଂ ଭଗବାନ ଭୋଳାନାଥଙ୍କୁ ପୁରୁଷ ମାନାଯାଇଥାଏ। ସବୁଜ ପ୍ରକାରର ଉଦାହରଣ ଏହି ପ୍ରକାରରେ ଅଟେ। ପ୍ରକୃତି ନିର୍ମାଣ କରିଥିବା ଭଗବାନ ଭୋଳାନାଥ ସବୁଜ ରଙ୍ଗ ଦ୍ୱାରା ଅତି ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ଶ୍ରାବଣରେ ଯେଉଁ ମହିଳା ସବୁଜ ରଙ୍ଗର ଚୁଡ଼ି ପିନ୍ଧିଥାନ୍ତି, ସବୁଜ ରଙ୍ଗର ବସ୍ତ୍ର ଧାରଣ କରିଥାନ୍ତି, ତାଙ୍କୁ ଅଖଣ୍ଡ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ଏଥିପାଇଁ କୁହାଯାଇଥାଏ କି ଯେତେ ବି ମା ଭଉଣୀ ଅଛନ୍ତି, ତାଙ୍କ ପୁରା ଶ୍ରାବଣ ମାସରେ ସବୁଜ ରଙ୍ଗର ଚୁଡ଼ି ନିଶ୍ଚୟ ପିନ୍ଧିବା ଉଚିତ, ସବୁଜ ରଙ୍ଗର ବସ୍ତ୍ର ପିନ୍ଧିବା ଉଚିତ। ଶ୍ରାବଣ ମାସରେ ଯେଉଁ ମା ଭଉଣୀ ଭଗବାନ ଭୋଳାନାଥଙ୍କ ପୂଜା କରିଥାନ୍ତି, ଶିବ ପୂଜା କରିଥାନ୍ତି, ଏମିତି ମା ଭଉଣୀଙ୍କୁ ସବୁଜ ରଙ୍ଗର ବସ୍ତ୍ର ଧାରଣ କରିବା ଉଚିତ। ବନ୍ଧୁଗଣ, ଏହି ବୃକ୍ଷରେ ଶ୍ରାବଣର କୌଣସି ସୋମବାର ଦିନ ନିଶ୍ଚୟ ବାନ୍ଧି ଦିଅନ୍ତୁ ସବୁଜ ରଙ୍ଗର ଚୁଡ଼ି। ଦୁର୍ଭାଗ୍ୟ ଆପଣଙ୍କର ସୌଭାଗ୍ୟରେ ପରିଣତ ହେବ। ଆପଣଙ୍କ ଯାହା ବି କଷ୍ଟ ସମସ୍ୟା ଥାଉ, ତାହା ଦୂର ହୋଇଯିବ। ତ ଚାଲନ୍ତୁ ଜାଣିନେବା ସେହି ବୃକ୍ଷ ବିଷୟରେ। ପ୍ରଥମ ବୃକ୍ଷ ହେଉଛି ଶମି ବୃକ୍ଷ। ଶମି ବୃକ୍ଷକୁ ମାତା ପାର୍ବତୀ ଏବଂ ଭଗବାନ ଭୋଳାନାଥଙ୍କ ମିଶ୍ରିତ ସ୍ୱରୂପ କୁହାଯାଇଥାଏ। ଏଥିପାଇଁ ଶମି ବୃକ୍ଷକୁ ଉମା ମହେଶ୍ୱର ବୃକ୍ଷ ମଧ୍ୟ କୁହାଯାଇଥାଏ। ଶମି ବୃକ୍ଷରେ ଶ୍ରାବଣ ମାସରେ ଭଗବାନ ଶିବ ଏବଂ ମାତା ପାର୍ବତୀ ବାସ କରିଥାନ୍ତି। ଶ୍ରାବଣ ମାସରେ ପ୍ରଦୋଷ କାଳ ସମୟରେ, ଅର୍ଥାତ୍ ଦିନ ହୋଇଥିବ ନା ରାତି, ଅର୍ଥାତ୍ ସନ୍ଧ୍ୟା ସମୟରେ ଏହି ଗଛକୁ ଛୁଇଁବା ଦ୍ୱାରା ପାପ, କଷ୍ଟ, ଦୁଃଖ ଏବଂ ସମସ୍ୟାରୁ ମୁକ୍ତି ମିଳିଥାଏ, କେବଳ ଶ୍ରାବଣ ମାସରେ ଛୁଇଁବା ମାତ୍ରେ। ଶ୍ରାବଣ ମାସରେ ଶମି ବୃକ୍ଷ ମୂଳରେ ଯଦି କଞ୍ଚା କ୍ଷୀର ଅର୍ପଣ କରାଯାଏ, ତ ଭଗବାନ ଭୋଳାନାଥ ଶୀଘ୍ର ପ୍ରସନ୍ନ ହୋଇଯାଆନ୍ତି ଏବଂ ମାତା ପାର୍ବତୀଙ୍କ ଆଶୀର୍ବାଦ ବି ପ୍ରାପ୍ତ ହୋଇଥାଏ। ଶମି ବୃକ୍ଷର ମହତ୍ଵ କିଛି ଏହି ପ୍ରକାରର ଅଟେ। ପ୍ରଭୁ ରାମଚନ୍ଦ୍ର ଲଙ୍କା ଉପରେ ଆକ୍ରମଣ କରିବା ପୂର୍ବରୁ ଶମି ବୃକ୍ଷର ପୂଜା କରିଥିଲେ। ପାଣ୍ଡବମାନେ ନିଜର ଅସ୍ତ୍ରଶସ୍ତ୍ରକୁ ଶମି ଗଛ ପାଖରେ ଲୁଚାଇ ରଖିଥିଲେ। ଶମି ବୃକ୍ଷ ଯେଉଁ ଘରେ ଲଗା ହୋଇଥାଏ, ସେହି ଘରର କଲ୍ୟାଣ ହୋଇଥାଏ ଏବଂ ସେହି ଘରେ ସବୁ ପ୍ରକାରର ଭୌତିକ ସୁଖର ବାସ ହୋଇଥାଏ। ତ ବନ୍ଧୁଗଣ, ଶ୍ରାବଣର କୌଣସି ବି ସୋମବାର ଦିନ ଶମି ବୃକ୍ଷରେ ଉମା ମହେଶ୍ୱରଙ୍କ ଧ୍ୟାନ କରି ଦୁଇ ଯୋଡ଼ା ସବୁଜ ରଙ୍ଗର ଚୁଡ଼ି ଏବଂ ସବୁଜ ରଙ୍ଗର ରିବନ ନିଶ୍ଚୟ ବାନ୍ଧନ୍ତୁ, ଅବା କୌଣସି ବି ସବୁଜ ରଙ୍ଗର ଶ୍ରୀଙ୍ଗାର ଆପଣଙ୍କୁ ମିଳିଯାଏ, ତ ତାହାକୁ ନିଶ୍ଚୟ ଭେଟ କରନ୍ତୁ। ଆପଣଙ୍କର କୌଣସି ବି ମନୋକାମନା ଥାଉ, ଗୋଟିଏ ସୋମବାରରେ ଆପଣଙ୍କ ସମସ୍ତ ମନୋକାମନା ଶୀଘ୍ର ପୂର୍ଣ୍ଣ ହୋଇଯିବ। ଦ୍ୱିତୀୟ ବୃକ୍ଷ ହେଉଛି ଦୁଦୁରା ଗଛ। ଦୁଦୁରା ଗଛ ଭଗବାନ ଶିବଙ୍କର ଉଗ୍ର ରୂପ।
ଏହା ଦେବଙ୍କ ଅଂଶରୁ ଉତ୍ପତ୍ତି ହୋଇଛି। ଏମିତି ମାନ୍ୟତା ଅଛି କି ଶିବଲିଙ୍ଗରେ ଦୁଦୁରା ପତ୍ର ଫୁଲ ଚଢ଼ାଇବା ଦ୍ୱାରା ରାହୁ, କେତୁ ଏବଂ ଶନିଙ୍କର କୁପ୍ରଭାବ ଦୂର ହୋଇଥାଏ। ଦୁଦୁରା ଗଛରେ ଶ୍ରାବଣର କୌଣସି ସୋମବାର ଦିନ ଯଦି ଦୁଇ ଯୋଡ଼ା ସବୁଜ ରଙ୍ଗର ଚୁଡ଼ି ବାନ୍ଧନ୍ତି, ତ ଶତ୍ରୁମାନଙ୍କରୁ ମୁକ୍ତି ମିଳିଥାଏ ଏବଂ ଶତ୍ରୁଙ୍କର ସର୍ବନାଶ ହୋଇଥାଏ। ଯଦି ଶ୍ରାବଣର କୌଣସି ସୋମବାର ଦିନ ଦୁଦୁରା ଗଛରେ ଭୈରବଙ୍କୁ ଧ୍ୟାନ କରି ସବୁଜ ରଙ୍ଗର ଚୁଡ଼ି ବନ୍ଧାଯାଏ, ତ ଘରୁ ଭୂତ ପ୍ରେତ ବାଧା ସବୁ ଦୂର ହୋଇଯାଏ। ଏବଂ ଦୁଦୁରାର ଚେର ଘରର କୌଣସି ବି କୋଣରେ ଯଦି ଲୁଚାଇ ରଖାଯାଏ, ତ ଭୂତ ପ୍ରେତ ବାଧା ଦୂର ହୋଇଥାଏ। ତୃତୀୟ ବୃକ୍ଷ ଅଟେ ବେଲଗଛ। ବନ୍ଧୁଗଣ, ପୁରାଣରେ ଲେଖାଯାଇଛି କି ବେଲଗଛ ମାତା ପାର୍ବତୀଙ୍କ ଝାଳରୁ ଉତ୍ପନ୍ନ ହୋଇଥିଲା। ଯେବେ ମାତା ପାର୍ବତୀଙ୍କ ଝାଳ ମନ୍ଦ୍ରାଞ୍ଚଳ ପର୍ବତ ଉପରେ ପଡ଼ିଥିଲା, ତ ତାହା ବେଲଗଛ ସ୍ୱରୂପ ଧାରଣ କରିଥିଲା। ଏମିତି ମାନାଯାଇଥାଏ କି ବେଲର ଗଛର ଦର୍ଶନ କରିବା ମାତ୍ରକେ ହିଁ ବ୍ୟକ୍ତିର ପାପ ମିଟି ଯାଇଥାଏ। ଏହାକୁ ସ୍ପର୍ଶ କଲେ ଜୀବନର ସମସ୍ତ ସମସ୍ୟା ଦୂର ହୋଇଯାଏ। ଯଦି ଆପଣ ଭଗବାନ ଭୋଳା ଶଙ୍କରଙ୍କୁ ବହୁତ ପ୍ରସନ୍ନ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଉପାୟଟିକୁ ଅବଶ୍ୟ କରନ୍ତୁ। ବେଲପତ୍ର ବିନା ଭଗବାନ ଭୋଳା ଶଙ୍କର ପ୍ରସନ୍ନ ହୋଇନଥାନ୍ତି। ବେଲ ଗଛରେ ପୁରା ଶ୍ରାବଣ ମାସରେ ଏହାର ମୂଳରେ ବ୍ରହ୍ମାଙ୍କର ବାସ ହୋଇଥାଏ। ଏହାର ମଧ୍ୟ ଭାଗରେ ଭଗବାନ ବିଷ୍ଣୁ ଏବଂ ସମ୍ପୂର୍ଣ୍ଣ ଭାଗରେ ଭଗବାନ ଭୋଳାନାଥଙ୍କର ବାସ ହୋଇଥାଏ। ଏମିତି ମାନାଯାଇଥାଏ କି ଯଦି ଶ୍ରାବଣ ମାସରେ ବେଲ ବୃକ୍ଷର ପୂଜା କରାଯାଏ, ସକାଳ ସମୟରେ କିମ୍ବା ସନ୍ଧ୍ୟା ସମୟରେ ବେଲ ଗଛ ମୂଳରେ ଯଦି ଘିଅର ଦୀପ ଜଳାଯାଏ, ତ ତୀର୍ଥସ୍ଥାନ ଯାତ୍ରା କରିବା ଭଳି ପୁଣ୍ୟ ପ୍ରାପ୍ତ ହୋଇଥାଏ। ଶ୍ରାବଣର କୌଣସି ସୋମବାର ଦିନ ଯଦି ବେଲବୃକ୍ଷ ମୂଳରେ କଞ୍ଚା କ୍ଷୀର ଢଳା ଯାଇଥାଏ, ତ ଜୀବନର ସମସ୍ତ ସମସ୍ୟା ଦୂର ହୋଇଥାଏ। ତ ବନ୍ଧୁଗଣ, ଶ୍ରାବଣର କୌଣସି ସୋମବାର ଦିନ ସନ୍ଧ୍ୟା ସମୟରେ ଆପଣ ଏକ ଯୋଡ଼ା ସବୁଜ ରଙ୍ଗର ଚୁଡ଼ି ନିଶ୍ଚୟ ବାନ୍ଧନ୍ତୁ। କାହିଁକି ସନ୍ଧ୍ୟା ସମୟରେ? କାରଣ ସନ୍ଧ୍ୟା ସମୟ ପୂର୍ବରୁ ପ୍ରଦୋଷ କାଳ ମାନାଯାଇଥାଏ। ପ୍ରଦୋଷ କାଳରେ ଯଦି ଭଗବାନ ଭୋଳାନାଥ ଏବଂ ମାତା ପାର୍ବତୀଙ୍କ ପୂଜା କରାଯାଏ, ତ ପୂଜାର ପ୍ରଭାବ ବଢ଼ିଯାଇଥାଏ, ଅର୍ଥାତ୍ ଶୀଘ୍ର ମନୋକାମନା ପୂର୍ଣ୍ଣ ହୋଇଥାଏ। ଏଥିଦ୍ୱାରା ଭଗବାନ ଭୋଳାନାଥ ବି ଜଲ୍ଦି ପ୍ରସନ୍ନ ହୋଇଯାଆନ୍ତି। ତ ବନ୍ଧୁଗଣ, ଶ୍ରାବଣର କୌଣସି ସୋମବାର ଦିନ ଏହି ତିନୋଟି ବୃକ୍ଷ ମଧ୍ୟରୁ କୌଣସି ବି ଗୋଟିଏ ବୃକ୍ଷରେ ସବୁଜ ରଙ୍ଗର ଚୁଡ଼ି ଅବଶ୍ୟ ବାନ୍ଧନ୍ତୁ। ଖୁବ୍ ଶୀଘ୍ର ଆପଣଙ୍କ ମନୋକାମନା ପୂର୍ଣ୍ଣ ହୋଇଯିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ, ହର ହର ମହାଦେବ ଅବଶ୍ୟ ଲେଖନ୍ତୁ।